ପ୍ରକାଶ ପାଇଛି ସିବିଏସ୍ଇ ଦଶମର ପରୀକ୍ଷା ଫଳ। ଚଳିତ ବର୍ଷର ପାସ୍ ହାର ହେଉଛି 91.46%। ଗତବର୍ଷ ପାସ୍ ହାର ଥିଲା 91.10%। ପୂର୍ବବର୍ଷ ଅପେକ୍ଷା 0.36% ପାସ୍ ହାର ଅଧିକ ରହୁଛି। ଭୁବନେଶ୍ୱର ଜୋନ୍ 93.20% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ତ୍ରିଭେନ୍ଦ୍ରମ ରିଜିଅନରେ ସର୍ବାଧିକ 99.28 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗୌହାଟୀ ରିଜିଅନରେ ସର୍ବନିମ୍ନ 79.12% ପିଲା ପାସ୍ କରିଛନ୍ତି। ପାସ୍ ହାରରେ ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। 93.03% ଛାତ୍ରୀ ପାସ୍ କରିଥିବା ବେଳେ ଛାତ୍ରଙ୍କର ପାସ୍ ହାର ରହୁଛି 90.14%। cbseresult.nic.in result ଉପଲବ୍ଧ ହେଉଛି। ଚଳିତ ବର୍ଷ କୋଭିଡ-19 ମହାମାରୀ ଭିତରେ ସିବିଏସ୍ଇର କିଛି ପରୀକ୍ଷା ହୋଇଥିବା ବେଳେ ଛଅଟି ବିଷୟର ପରୀକ୍ଷା ସ୍ଥଗିତ ହୋଇଥିଲା। ପିଲାଙ୍କର ପରୀକ୍ଷା ହୋଇଥିବା ବିଷୟରୁ ସର୍ବାଧିକ ନମ୍ବରକୁ ଲକ୍ଷ୍ୟ କରି ସେମାନଙ୍କର ଅନ୍ୟ ବିଷୟଗୁଡ଼ିକର ନମ୍ବର ହିସାବରେ ସେମାନଙ୍କୁ ନମ୍ବର ଦିଆଯାଇଛି।
98.8% ରଖିଛି and I have scored 494 out of 500. Expectation ତ ଏତିକି ମୋର ଜମା ବି ନଥିଲା କି ଏତିକି ଆସିବ, ବଟ୍ ଷ୍ଟିଲ୍ ଏତିକି ଆଚିଭ୍ କରିପାରିବା ମୋତେ ବହୁତ ଭଲ ଲାଗିଲା। ଷ୍ଟିଲ୍ ଆଉ ଟିକେ ଭଲ ହେଇପାରିଥାନ୍ତା ଚେଷ୍ଟା କଲେ, ବଟ୍ ଷ୍ଟିଲ୍ ଏଇଟା ଯେଉଁ ସିଚୁଏସନ୍ ଅଛି ଏବେ, ସେଇ ସିଚୁଏସନ୍ ଅନୁସାରୁ ଟିକେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି କି ଆଟଲିଷ୍ଟ ଟିକେ ଏକ୍ସପେକ୍ଟେସନ୍ ଆଡ଼କୁ ଆସିଛି।
କମି ତ ନାହିଁ, କିନ୍ତୁ ମୋ ଏକ୍ସପେକ୍ଟେସନ୍ ଟିକେ ବେଶୀ ଥିଲା। ତ ମାନେ ଠିକ୍ ହିଁ ଆସିଛି ରେଜଲ୍ଟ, କିନ୍ତୁ ମୁଁ ବେଶୀ ଟ୍ରାଏ କରିଥିଲେ ବେଶୀ ଭଲ ହେଇଥାନ୍ତା। ପ୍ୟାଣ୍ଡେମିକ୍ ସିଚୁଏସନ୍ ତ ଚାଲିଛି, ଆଉ ମାନେ ସେ ଗଭର୍ଣ୍ଣମେଣ୍ଟ କରିପାରିବ ସେ ଯାହା ବି, କିନ୍ତୁ ମୁଁ ମୋର ବେଷ୍ଟ ଟ୍ରାଏ କରିବି।